Welcome to my channel Priya's Lifestyle ଓଡ଼ିଆକୁ। ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ମାନେ ଷ୍ଟ୍ରିଟ୍ ଫୁଡ଼ରେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ମାନେ ଫାଷ୍ଟଫୁଡ଼୍ ଜିନିଷ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଉ ଆଜି ଯେଉଁ ମୁଁ ଆଇଟମଟି ଆପଣମାନଙ୍କ ପାଇଁ ବନେଇବି, ସେଇଟା ବି ମାନେ ଫାଷ୍ଟଫୁଡ଼୍ ଉପରେ, ମାନେ ଫାଷ୍ଟଫୁଡ଼ରେ ହିଁ ସେଇଟା ମିଳିଥାଏ, ଆପଣମାନେ ସମସ୍ତେ ପସନ୍ଦ କରନ୍ତି ଖାଇବାକୁ। ତ ସେଇଟା ହେଉଛି ଚିକେନ୍ ପକୋଡ଼ା। ଆପଣମାନେ କେମିତି ଘରେ ବନେଇବେ ଅତି ସହଜରେ, ତ ମୁଁ ଆପଣମାନଙ୍କୁ କହିବି ସେଇ କଥା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ତ କୋରୋନା ସମୟରେ ବି ତ ବାହାରକୁ ଆମେ ଯାଇପାରିବାନି, ଆଉ ନିଜର ଦେହକୁ ବି ଆମେ ନିଜେ କେୟାର ନେବା। ବାହାରୁ ମିଳୁଛି ବି, ଆମେ ଅର୍ଡ଼ର କରିବାକୁ ବି ଆମକୁ ଭୟ ଲାଗୁଛି। ତ ସେଇଥିପାଇଁ ଆମେ ଘରେ ଆଜି ବନେଇବା ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଏବେ ଦେଖିବା କେମିତି ମୁଁ ବନେଇଛି ଚିକେନ୍ ପକୋଡ଼ାଟି। ଓକେ ଫ୍ରେଣ୍ଡ, ଏବେ ଆମେ କରିବା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ପାଇଁ ଆମକୁ ଦରକାର 500 ଗ୍ରାମ ଚିକେନ୍, ଆଉ ରାଶି, ଅଦା ରସୁଣ ପେଷ୍ଟ, ଭୃସୁଙ୍ଗ ପତ୍ର, କର୍ଣ୍ଣଫ୍ଲାୱାର, ଆଉ ଗୋଟେ ଅଣ୍ଡା, ଆଉ କଲର୍, ଆଉ ଟିକେ ବେସନ। ତ ଏବେ ଆମେ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ପ୍ରଥମେ ଚିକେନଟାକୁ ଭଲ ଭାବରେ ଧୋଇକି ମୁଁ ରଖିଦେଇଛି। ଚିକେନକୁ ଆମେ ମ୍ୟାରିନେଟ୍ କରିବା। ଚିକେନରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଚିକେନ ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ତାପରେ ଭୃସୁଙ୍ଗ ପତ୍ର ଅଳ୍ପ କିଛି ନେଇକି ପକେଇଛି। ତାପରେ କର୍ଣ୍ଣଫ୍ଲାୱାର 2 ଚାମଚ ନେଇଛି। ଆପଣମାନେ ଦେଖିକି ନେବେ ଯେ ତାର କନସିଷ୍ଟେନ୍ସି ଟିକେ ଗାଢ଼ ରହିବା ଦରକାର। ତ ସେଇ ହିସାବରେ ମୁଁ କର୍ଣ୍ଣଫ୍ଲାୱାର 2 ଚାମଚ ନେଇଛି। ଆଉ ଟିକେ ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକେଇଛି। ଏଇଟା ମୋ ଲଙ୍କା ଗୁଣ୍ଡ ଯେହେତୁ ଟିକେ ରାଗ ଅଛି, ତ ମୁଁ ଅଳ୍ପ ଟିକେ ପକେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଛି, ଆଉ ରାଶି ପକେଇଲି, ରାଶି ଅଳ୍ପ ଟିକେ ପକେଇଛି। ଆଉ ଟିକେ ମୋତେ ଲାଗିଲା ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବା ଦରକାର, ତ ସେଇଥିପାଇଁ ଆଉ ଥରେ ଲଙ୍କାଗୁଣ୍ଡ ଟିକେ ପକେଇଛି। ଆଉ କଲର୍ ଅଳ୍ପ ଟିକେ, ଆଉ ଗୋଟେ ଅଣ୍ଡାକୁ ଫଟେଇକି ପକେଇଦେବା। ତାପରେ ସବୁଯାକୁ ଆମେ ମିକ୍ସ କରିବା। ଭଲ ଭାବରେ ସବୁଯାକ ମିକ୍ସ ହେଇଗଲା ପରେ ଟିକେ ମୋତେ ପତଳା ଲାଗିଲା ବ୍ୟାଟରଟା, ତ ସେଇଥିପାଇଁ ମୁଁ ଆଉ ଟିକେ ବେସନ ପକେଇଛି। ପକେଇକି ମୁଁ ତାକୁ ଭଲ ଭାବରେ ଘାଣ୍ଟିକି ମ୍ୟାରିନେଟ୍ ପାଇଁ ମୁଁ ତାକୁ ଛାଡ଼ି ଦେଇଛି। 15-20 ମିନିଟ୍ ହେବ ମ୍ୟାରିନେଟ୍ ପାଇଁ ମୁଁ ଛାଡ଼ିଦେଲି। 15-20 ମିନିଟ୍ ପରେ ମ୍ୟାରିନେଟ୍ ହେଇଗଲା ପରେ ମୁଁ ତାକୁ କାଢ଼ିଲି, ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ମୁଁ କରେଇରେ ଦେଖନ୍ତୁ ତେଲ ମୁଁ ପକାଇ ସାରିଲିଣି, ପୁରା ତାତି ସାରିଲାଣି। ତ ଏବେ ଆମେ ସବୁ ଚିକେନକୁ ଛାଣିଦେବା। ଚିକେନକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ପ୍ରଥମେ ହାଇ ଫ୍ଲେମ୍ରେ ଛାଡ଼ିବା, ତାପରେ ଟିକେ ସ୍ଲୋ ଫ୍ଲେମ୍ କରିକି ଭଲସେ ଛାଣିବା, କାହିଁକିନା ଭିତର ମାଂସଟା ବି ଭଲ ଭାବରେ ଛାଣି ହେଇକି ସିଝିଯିବା ଦରକାର। ତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ଆମେ ଛାଣିଦେବା ତାକୁ। ଏବେ ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ବଢ଼ିଆ ଭାବରେ ଛାଣି ହେଇସାରିଲାଣି। ତାପରେ ଆମେ ତାକୁ ଗୋଟେ ଅଲଗା ଜାଗାରେ କାଢ଼ିଦେବା।
କଣା ଫଣା ଦେଖା ନଗଲା ବଢ଼ିଆ।
ଦେଖନ୍ତୁ ପୁରା ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଇଏ ବହୁତ ଭଲ ଭାବରେ ସିଝି ଯାଇଥିଲା ମଧ୍ୟ।
ଖାଇବାରେ ଭଲ ଟେଷ୍ଟ ଲାଗୁଥିଲା, ବେଶୀ ମାନେ ପୁରା ଟାଣ ଲାଗୁନଥିଲା, ନରମ ଲାଗୁଥିଲା, ବହୁତ ଭଲ କ୍ରିସ୍ପି କ୍ରିସ୍ପି ଲାଗୁଥିଲା। ତ ସେହିପରି ଆମେ ସବୁ ଛାଣିଦେବା ସବୁ ଚିକେନ୍ ଯାକୁ। ଏବେ ଦେଖନ୍ତୁ, ସବୁ ଆମେ ଚିକେନ୍ ଛାଣି ସାରିଲେଣି। ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଆମେ ସବୁ ଯାକୁ ଛାଣି ସାରିଲୁଣୁ। ଏବେ ମୁଁ ଟିକେ ଗାର୍ନିସିଂ କରିଦେଇଛି ଚଟନି ସହ। ଇଏ ହେଉଛି ହୋମମେଡ଼୍ ଚଟନି। ଆପଣମାନେ ଯଦି ଚାହୁଁଛନ୍ତି ହୋମମେଡ଼୍ ଚଟନିର ଭିଡ଼ିଓ ଦେଖିବାକୁ, ତ ମୋତେ ତଳେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଆଉ ମୁଁ lemon and onion and coriander leaf ସହିତ ମୁଁ ୟାକୁ ଗାର୍ନିସିଂ କରିଦେଇଛି। ରାଶି ଯେଉଁ ଆମେ ପକାଇଥିଲେ ନା, ରାଶିରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ରାଶି ଆକ୍ଚୁଆଲି ଏପଟ ସାଇଡ଼୍, ଭୁବନେଶ୍ୱର କଟକ ସାଇଡ଼୍ ରାଶି କିଏ ପକାନ୍ତିନି। ଆମ ବ୍ରହ୍ମପୁର ସାଇଡ଼୍ରେ ସେପଟେ ଟିକେ ରାଶି ପଡ଼େ। ତ ମୁଁ ସେଇ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଟିକେ ରଖିଛି, ତ ମୁଁ ସେଇ ହିସାବରେ ମୁଁ ରାଶି ପକେଇଛି। ଆଉ ଦେଖନ୍ତୁ, ଗାର୍ନିସିଂ କରିକି ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି, ମାନେ ରେଷ୍ଟୁରାଣ୍ଟରେ ଯେମିତି ସଜାନ୍ତି ସେମିତି ଭଲ ଦେଖାଯାଉଛି। ଆଉ ଟେଷ୍ଟ ମଧ୍ୟ ପୁରା ଏକ ନମ୍ବର ଥିଲା। ଆଉ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ ଆଉ ମୋତେ ତଳେ କମେଣ୍ଟ କରି କହିବେ କେମିତି ଲାଗିଥିଲା, ନିଶ୍ଚିନ୍ତ ଭାବରେ କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି।